ଏପ୍ରିଲ ସୁଦ୍ଧା 11,000 ଶିକ୍ଷକ ନିଯୁକ୍ତି। ରାଜ୍ୟରେ ଥିବା ସରକାରୀ ଉଚ୍ଚ ବିଦ୍ୟାଳୟଗୁଡ଼ିକରେ ଆଉ 11,403 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ଦେବାକୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଆସନ୍ତା ବର୍ଷ ଏପ୍ରିଲ ମାସ ସୁଦ୍ଧା ନିଯୁକ୍ତି ପ୍ରକ୍ରିୟା ଶେଷ କରି ସ୍କୁଲଗୁଡ଼ିକରେ ନୂଆ ଶିକ୍ଷକ ନିଯୁକ୍ତି ଦିଆଯିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ନୂଆବର୍ଷରୁ ଅନଲାଇନରେ ଗାଡ଼ି କାଗଜପତ୍ର। ଗାଡ଼ି କାଗଜପତ୍ର ପାଇଁ ଆଉ ଆରଟିଓ ଅଫିସ ଆଗରେ ଲମ୍ବା ଧାଡ଼ିରେ ଛିଡ଼ା ହେବାକୁ ପଡ଼ିବ ନାହିଁ। ଏଣିକି ଘରେ ବସି ଇଣ୍ଟରନେଟ୍ରୁ ଏସବୁ ଡାଉନଲୋଡ୍ କରିହେବ। ନୂଆବର୍ଷଠାରୁ ଗାଡ଼ି ସମ୍ବନ୍ଧୀୟ କୌଣସି କାଗଜପତ୍ର ଆଉ ବିଭାଗ ଇସ୍ୟୁ କରିବ ନାହିଁ। ସମସ୍ତ କାଗଜପତ୍ର ଅନଲାଇନରେ ଗ୍ରାହକଙ୍କୁ ମିଳିଯିବ। ରାଜ୍ୟରେ ତିଆରି ହେବ 55ଟି ନୂଆ ବସ୍ଷ୍ଟାଣ୍ଡ। ରାଜ୍ୟ ସରକାରଙ୍କ ଆଉ ଏକ ବଡ଼ ନିଷ୍ପତ୍ତି। ରାଜ୍ୟରେ ତିଆରି ହେବ 55ଟି ନୂଆ ବସ୍ଷ୍ଟାଣ୍ଡ। ଯାତ୍ରୀଙ୍କ ଗମନାଗମନକୁ ସୁବିଧା କରିବା ପାଇଁ 22ଟି ଜିଲ୍ଲାରେ ନୂଆ ବସ୍ଷ୍ଟାଣ୍ଡ ନିର୍ମାଣ କରିବା ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖବରକାଗଜ ହକରମାନଙ୍କୁ କୋଭିଡ ସହାୟତା ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। ଏହି ସହାୟତା ଆଧାରରେ ରାଜ୍ୟର 7300 ହକରମାନଙ୍କ ଡିଜିଟାଲ ବେସ୍ ପ୍ରସ୍ତୁତ କରାଯାଇ ପଞ୍ଜୀକୃତ କରାଯାଇଛି। ପଞ୍ଜୀକୃତ ହକରମାନଙ୍କୁ 6000 ଟଙ୍କା ଲେଖାଏଁ ସିଧାସଳଖ ସହାୟତା ପ୍ରଦାନ କରାଯାଇଛି। ରାଜ୍ୟରେ ଆଉ ଦୁଇ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ। ଧୀରେ ଧୀରେ ଓଡ଼ିଶାରେ କାୟା ବିସ୍ତାର କରିବାରେ ଲାଗିଛି ଓମିକ୍ରନ୍। 21 ତାରିଖରେ ରାଜ୍ୟରେ ପ୍ରଥମ ଦୁଇ ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଗତକାଲି ଆଉ ଦୁଇ ଜଣ ବାହାରିଛନ୍ତି। ଏଥିସହିତ ଦେଶରେ ଗତକାଲି ସୁଦ୍ଧା ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 300 ଟପିଛି। ଓମିକ୍ରନ୍ ଭୟ, ଫେରିଲା ନାଇଟ୍ କର୍ଫ୍ୟୁ। କରୋନାର ତୃତୀୟ ସମ୍ଭାବ୍ୟ ଲହରକୁ ଦେଖି ମଧ୍ୟପ୍ରଦେଶ ସରକାର ରାଜ୍ୟରେ ରାତ୍ରିକାଳୀନ କର୍ଫ୍ୟୁ ଘୋଷଣା କରିଛନ୍ତି। କର୍ଫ୍ୟୁ ରାତି 11ଟାରୁ ସକାଳ 5ଟା ଯାଏଁ ରହିବ। ଆବଶ୍ୟକ ପଡ଼ିଲେ ଆଗାମୀ ଦିନରେ ଆହୁରି ନିଷ୍ପତ୍ତି ନିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଧର୍ମ ବଦଳାଇଲେ ହେବ 10 ବର୍ଷ ଜେଲ୍, ଦେବାକୁ ପଡ଼ିବ ଜରିମାନା। ପାରିତ ହେଲା ବିଲ୍। ଅନେକ ସ୍ଥାନରେ ଧର୍ମ ପରିବର୍ତ୍ତନ କରିବା ନେଇ ଦଙ୍ଗା ଭଳି ପରିସ୍ଥିତି ଉପୁଜିଛି। ଏଥିସହିତ ବିବାହ ପରେ ମହିଳାମାନଙ୍କ ଧର୍ମ ବଦଳାଇ ଯାଉଥିବା ଘଟଣା ମଧ୍ୟ ସାମ୍ନାକୁ ଆସୁଛି। ଏହାକୁ ରୋକିବା ପାଇଁ ଏହି ବିଲ୍ ପାରିତ କରାଯାଇଛି। ଯଦି କେହି ନିୟମର ଉଲ୍ଲଂଘନ କରେ, ତେବେ ଏହି ବିଲ୍ରେ 25,000 ଟଙ୍କା ଜରିମାନା ସହିତ 10 ବର୍ଷ କାରାଦଣ୍ଡର ବ୍ୟବସ୍ଥା ମଧ୍ୟ କରାଯାଇଛି। ଚୀନରେ ପୁଣି ଲାଗୁ ହେଲା ଲକଡାଉନ। ମହାମାରୀ କରୋନା ପାଇଁ ସବୁଠାରୁ କଠୋର ଲକଡାଉନ ଲାଗୁ କରୁଛନ୍ତି ଚାଇନା ସରକାର। ଦେଶରେ ସର୍ବାଧିକ ଜନସଂଖ୍ୟା ବିଶିଷ୍ଟ ଜିଆନ୍ ସହରରେ କରୋନା ସଂକ୍ରମଣ ବଢ଼ୁଥିବାରୁ ଚାଇନା ସରକାର ଗତକାଲି ଲକଡାଉନ ଘୋଷଣା କରିଛନ୍ତି। ସଂକ୍ରମଣ ବିସ୍ଫୋରକ ରୂପ ନେବାର ଆଶଙ୍କା ଥିବାରୁ ସରକାର ଲୋକମାନଙ୍କୁ ଘରେ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆଇପିଏଲ୍ ମେଗା ଅକ୍ସନ ପାଇଁ ତାରିଖ ଘୋଷଣା। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ବା ଆଇପିଏଲ୍ର 15ତମ ସଂସ୍କରଣ ପାଇଁ ବିସିସିଆଇ ମେଗା ଅକ୍ସନ ତାରିଖ ଘୋଷଣା କରିଛି। ଆସନ୍ତା ବର୍ଷ ଫେବୃଆରୀ 7 ଏବଂ 8 ତାରିଖରେ ବେଙ୍ଗାଲୁରୁରେ ଆଇପିଏଲ୍ର ମେଗା ଅକ୍ସନ ହେବ। ଲାବୁସେନ୍ ହେଲେ ବିଶ୍ୱର 1 ନମ୍ବର ଟେଷ୍ଟ ବ୍ୟାଟର, ଖସିଲେ ବିରାଟ କୋହଲି। ବର୍ତ୍ତମାନ ଇଂଲଣ୍ଡ ବିପକ୍ଷରେ ଆସେସ୍ ସିରିଜ୍ ଖେଳୁଥିବା ଲାବୁସେନ୍ ଜବରଦସ୍ତ ଫର୍ମରେ ଅଛନ୍ତି। ଫଳରେ ସେ ଜୋ ରୁଟ୍ଙ୍କୁ ପଛରେ ପକାଇ ଶୀର୍ଷ ସ୍ଥାନ ଦଖଲ କରିଛନ୍ତି। ଗତକାଲି ଆଇସିସି ଜାରି କରିଥିବା ଟେଷ୍ଟ ବ୍ୟାଟର୍ସ ରାଙ୍କିଙ୍ଗ ତାଲିକାରେ ବିରାଟ କୋହଲି ସପ୍ତମ ସ୍ଥାନକୁ ଖସି ଯାଇଛନ୍ତି।